ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ହାଲକା ଫୁଲକା ଟିଫିନ୍। ଯେବେ ବି ଦେଖିବେ ଜୋରସେ ଭୋକ ଲାଗିବ, ନିଶ୍ଚୟ ମୋ ରେସିପିଟି ପୁରା ଟ୍ରାଏ କରିବେ। ଆଜି ଆମେ ଭାତରେ ବନେଇବା ହାଲକା ଫୁଲକା ଟିଫିନ୍। ଆପଣମାନେ ତାକୁ ଚିତ୍ରାନ୍ନମ ବୋଲି କହିପାରିବେ, ଭାତ ଫ୍ରାଏ ବୋଲି ବି କହିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ପ୍ରଥମେ ଚାଲନ୍ତୁ, ଏଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ତ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ୟାକୁ ବନେଇ ପାରିବେ। ଏଇଠି ଗୋଟେ ମୁଁ ପେନ୍ ନେଇଛି। ପେନ୍ ବି ଆମର ପୁରା ଗରମ ହେଇସାରିଲାଣି। ଆପଣମାନେ କରେଇ ବି ନେଇପାରିବେ। ତ ତେଲକୁ ଟିକେ ଗରମ ହେବାକୁ ଦେବା ଏବେ। ତ ଏବେ ଚାଲନ୍ତୁ, କିଛି ଫୁଟଣ ଏଥିରେ ଆଡ଼୍ କରିବା। ଏଠି ଦେଖନ୍ତୁ, ମେଥି, ପାନମୋରି, ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି। ତ ଏବେ ଆମେ ଏ ଫୁଟଣକୁ ଏଥିରେ ଆମେ ଆଡ଼୍ କରିଦେବା। ତ ଏବେ ଆମେ ଫୁଟଣକୁ ଟିକେ ଫୁଟିବାକୁ ଦେବା। ତ ଏବେ ଚାଲନ୍ତୁ, ଆମେ ପୁଣି ଥରେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଦେଖିବେ, ଭୃସଙ୍ଗ ପତ୍ର ତ ଏଇଥିରେ ନିହାତି ଆଡ଼୍ କରିବେ। ଦେଖିବେ, ଭୃସଙ୍ଗ ପତ୍ର ଆଡ଼୍ କରିବା ଦ୍ୱାରା ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏଠି ଭୃସଙ୍ଗ ପତ୍ର ଦେଖନ୍ତୁ, ଟିକେ ହାଲକା ଶୁଖିଯାଇଛି। ଆପଣମାନେ ଯଦି ଫ୍ରେଶ୍ ଅଛି, ତାହେଲେ ଆପଣମାନେ ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ସୋରିଷ ପୁରା ଫୁଟି ସାରିବା ପରେ ଏଇଥିରେ ଦେଖନ୍ତୁ, ଅଳ୍ପ ଟିକେ ମୁଁ କାଜୁ ନେଇଛି। ଦେଖିବେ, ଏଥିରେ କାଜୁର ଫ୍ଲେଭର ବହୁତ ବଢ଼ିଆ ଲାଗେ। ତ ଅଳ୍ପ ଟିକେ ବାଦାମ ନେଇଛି ଆଉ ଚଣା ଡାଲି ନେଇଛି। ଏ କାଜୁ, ବାଦାମ, ଚଣା ଡାଲିକୁ ଏଇଥିରେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ବିରି ଡାଲି ବି ଏଠି ଆଡ଼୍ କରିପାରିବେ। ତ ଯେହେତୁ ବିରି ଡାଲି ମୋ ପାଖରେ ସରିଯାଇଥିଲା, ତ ମୁଁ ଏଥିରେ ଆଡ଼୍ କରିନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଏବେ ଆମେ ଟିକେ ୟାକୁ ଫ୍ରାଏ ହେବାକୁ ଦେବା। ଦେଖିବେ, ଭାତ ସହିତ କାଜୁ ଯଦି ଗୋଟେ ଗୋଟେ ପାଟିକି ଯିବ, ତାହେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ମୁଁ ସେଇଥିପାଇଁ ଏଥିରେ କାଜୁ ଆଡ଼୍ କରିଛି। ଟିକେ ହାଲକା ଆକୁ ଫ୍ରାଏ ହେବାକୁ ଦେବା ଏବେ ଆମେ। ତ ଦେଖିବେ, ଆକୁ ଆନ୍ଧ୍ରାରେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଖାଇ ବି ଥିବେ। ସୀମାଞ୍ଚଳରେ ଭୋଗ ବି ଲାଗେ, ତ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ମୁଁ ସେଇ ତରିକାରେ ହିଁ ଏଇଠି ବନଉଛି, ତ ଭୋଗ ଷ୍ଟାଇଲର ହିଁ। ତ ମୁଁ ଏଥିରେ ପିଆଜ ରସୁଣ ଏଡ଼୍ କରିନି। ଆପଣମାନେ ଚାହିଁଲେ ପିଆଜ ରସୁଣ ବି ଏଥିରେ ଏଡ଼୍ କରିପାରିବେ। କଟିଂ କରି ଛୋଟ ଛୋଟ ପିସ୍ରେ ଏଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ମୁଁ ତେନ୍ତୁଳିକୁ ପୁରା ଭିଜେଇ ଦେଇଥିଲି। ତ ଏବେ ଚାଲନ୍ତୁ, ଦେଖନ୍ତୁ, ଏବେ ଚାଲନ୍ତୁ, ଏ ତେନ୍ତୁଳି ପାଣିକୁ ଏଥିରେ ଆମେ ଏଡ଼୍ କରିବା। ଯେହେତୁ ଆମେ ଆନ୍ଧ୍ରା ଷ୍ଟାଇଲରେ ବନାଉଛନ୍ତି, ତ ଏବେ ଚାଲନ୍ତୁ, ତେନ୍ତୁଳି ପାଣି ଦେଖିବେ, ଅଳ୍ପ ଟିକେ ପାଣି ଦେବା ଦ୍ୱାରା ଦେଖିବେ ଭାତ ପୁରା ଜୁସି ବନେ। ତ ଏବେ ଚାଲନ୍ତୁ, ଏଥିରେ ଆମେ ପାଣି ଅଳ୍ପ ଟିକେ ଏଡ଼୍ କରିବା। ତେନ୍ତୁଳି ପାଣିକୁ ହିଁ ଏଡ଼୍ କରିଦେବା। ତ ଏବେ ଆମେ ଏଥିରେ ଏବେ ହଳଦୀ ଗୁଣ୍ଡ ଏଡ଼୍ କରିବା। ଆପଣମାନେ ଚାହିଁଲେ ଯାହା ବି ମସଲା ପସନ୍ଦ ଏଡ଼୍ କରିପାରିବେ। ତ ମୁଁ ବିଲକୁଲ ମସଲା ଏଥିରେ କିଛି ବି ଏଡ଼୍ କରିନି। ତ ସିମ୍ପଲ୍ ତରିକାରେ ହିଁ ବନେଇବା ପୁରାପୁରି। ଯେହେତୁ ଆମେ ଆନ୍ଧ୍ରା ଷ୍ଟାଇଲ୍ ବନାଉଛନ୍ତି, ପୁରା ଦେଖିବେ ସୀମାଞ୍ଚଳ ପ୍ରସାଦ ଟାଇପ୍ର ଆମେ ଆଜି ବନାଉଛନ୍ତି, ତ ମୁଁ ସେଇଥିପାଇଁ ଏଡ଼୍ କରିନି। ଆପଣମାନେ ଚାହିଁଲେ ଯଦି ଏଇଠି ତେନ୍ତୁଳି ଖାଉନାହାନ୍ତି, ତାହେଲେ ଆପଣମାନେ ତେନ୍ତୁଳିକୁ ସ୍କିପ୍ କରିପାରିବେ। ତ ଏବେ ଚାଲନ୍ତୁ, ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣ ଭାତ ଏଥିରେ ଏଡ଼୍ କରିବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ଏବେ ଆମେ ଟିକେ ମିକ୍ସ କରିଦେବା। ଯଦି ଆପଣମାନେ ଏଥିରେ ଲେମ୍ବୁ ଏଡ଼୍ କରିଦେବେ, ତାହେଲେ ଦେଖିବେ ସେ ଲେମନ୍ ରାଇସ୍ ବନିଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ଲେମ୍ବୁ ବି ଚାହିଁଲେ ଏଥିରେ ଏଡ଼୍ କରିପାରିବେ ତେନ୍ତୁଳି ଜାଗାରେ। ତ ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ ଗରମ ଭାତ ନେଇଛି। ଆପଣମାନେ ଯେଉଁ ବି କ୍ୱାଲିଟିର ଚାଉଳ ଏଠି ନେଇପାରିବେ। ତ କେବଳ ବାସୁମତୀ ରାଇସ୍ ଛଡ଼ା ଆପଣମାନେ ଯେଉଁ ବି କ୍ୱାଲିଟିର ଏଠି ଚାଉଳ ଏଡ଼୍ କରିପାରିବେ। ତ ଏଇଭଳି ଦେଖିବେ, ମୋଟା ମୋଟା ଚାଉଳ ଏଥିରେ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣମାନେ ଯେତିକି ଚାହିଁବେ, ସେ ଅନୁସାରେ ଏଠି ବନେଇ ପାରିବେ। ତ ଏବେ ଚାଲନ୍ତୁ, ଟିକେ ଆମେ ମିକ୍ସ କରିଦେବା ଆକୁ। ଦେଖିବେ, ଇଏ ଫଟାଫଟ ବନିଯାଏ। ଯେବେ ବି ଦେଖିବେ ଭୋକ ଲାଗିବ ନା, ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ। ତ ଦେଖନ୍ତୁ, ଆକୁ ଆମେ ଟୋଟାଲ୍ ବି ମସଲା ବି ଏଥିରେ ଆଡ଼୍ କରିନେ। ଯେତିକି ଆପଣମାନେ ତେଲ ଖାଇବେ ବି, ସେ ଅନୁସାରେ ବି ବନେଇ ପାରିବେ। ଆକୁ ବିନା ମସଲା, ବିନା ତେଲରେ ଆକୁ ବନେଇ ପାରିବେ। ଅଳ୍ପ ତେଲ ଆଡ଼୍ କରିକି ବନେଇ ପାରିବେ। ଅଧିକ ତେଲ ଏଥିରେ ଦରକାର ନାହିଁ। ଦେଖିବେ, ହାଲକା ଫୁଲକା ଟିଫିନ୍ ଆମର ବହୁତ ଟେଷ୍ଟି ବି ବନେ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ପୁରା ଭିଡ଼ିଓକୁ ୱାଚ୍ କଲେ ଜାଣିପାରିବେ ଯେ କେମିତି ବନୁଛି। ତ ଏବେ ଚାଲନ୍ତୁ, ଭଲସେ ଆକୁ ଟିକେ ଆମେ ମିକ୍ସ କରିଦେବା। ତ ଏଇଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଏଇଥିରେ ମୁଁ ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିଛି। ହିଙ୍ଗୁ ଦେଖିବେ, ତେଲରେ ହିଁ ଆଡ଼୍ କରିଦେବେ। ତ ମୁଁ ଯେହେତୁ ଭୁଲି ଯାଇଥିଲି, ତ ମୁଁ ଏବେ ଭାତ ଉପରେ ହିଁ ଆଡ଼୍ କରିଛି ହିଙ୍ଗୁ। ତ ଆପଣମାନେ ନିଶ୍ଚୟ ତେଲରେ ହିଁ ଆକୁ ଯେତେବେଳେ ଚଣା ଡାଲି ଆଡ଼୍ କରିବେ, ସେଇ ସମୟରେ ହିଁ ହିଙ୍ଗୁ ସେଇଥିରେ ଆଡ଼୍ କରି ମିକ୍ସ କରିଦେବେ। ତ ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର ବି ଦେଖାଯାଉଛି। ଫଟାଫଟ ବନିଗଲାଣି। ତ ଦେଖିବେ, ଜୋରସେ ଯଦି ଭୋକ ଲାଗିବ, ନିଶ୍ଚୟ ଏଇଭଳି ଭାବରେ ବନେଇବେ, ଖାଇବେ, ନିଜେ ଖାଇବେ, ସମସ୍ତଙ୍କୁ ବି ଖୁଆଇବେ, ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଭଲସେ ଆମେ ଆକୁ ମିକ୍ସ ବି କରିସାରିଲେଣି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ଝିଲି ମହାନ୍ତି ମହାନ୍ତିରେ ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରିବେ। କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।